ଜୟ ଶ୍ରୀରାମ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ପୁଣି ଏକ ଖୁସି ଖବର। ଏପ୍ରିଲ ମାସ 2 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଅଛି ସ୍କୁଲ ଗୁଡ଼ିକରେ ଆଡ଼ମିସନ୍ ବା ଗୃହ ପ୍ରବେଶ ଉତ୍ସବ। ଚଳିତ ବର୍ଷ ଏହି ଆଡ଼ମିସନରେ ବୟସ ସୀମାରେ ହେଉଛି ବଡ଼ ପରିବର୍ତ୍ତନ। ତେବେ କେତେ ବୟସର ପିଲାମାନେ ଏଥିରେ ଆଡ଼ମିସନ୍ କରିପାରିବେ ଏବଂ ତା'ର କ'ଣ କ'ଣ ଗାଇଡ଼ଲାଇନ୍ସ ରହିଛି, ତାହା ଏହି ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଆମେ ଜାଣିବାକୁ ପାଇପାରିବା। ଯଦି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆପଣ ଜଣେ ଛାତ୍ରଛାତ୍ରୀମାନଙ୍କର ଗାର୍ଡ଼ିଆନ୍ ହୋଇଥାନ୍ତି ବା ଅଭିଭାବକ ହୋଇଥାନ୍ତି, ତେବେ ଏହି ଭିଡ଼ିଓଟି ନିହାତି ଭାବରେ ଦେଖିବେ ଆପଣମାନଙ୍କ ପାଇଁ ଜରୁରୀ ଅଟେ। କାହିଁକିନା ଆପଣଙ୍କ ପିଲାଙ୍କୁ ବୟସ କେତେ ହେଇଛି ଏବଂ ସେ ଆଡ଼ମିସନ୍ ପାଇଁ ଯୋଗ୍ୟ କି ଅଯୋଗ୍ୟ, ତାହା ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବେ। ତେବେ ଡେରି ନ କରିକି ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଖିନିଅନ୍ତୁ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ପୁଣି ଏକ ବଡ଼ ସୂଚନା। ଏପ୍ରିଲ 2 ଠାରୁ ଆରମ୍ଭ ହେବାକୁ ଯାଉଅଛି ପ୍ରଥମ ଶ୍ରେଣୀର ନାମଲେଖା ଉତ୍ସବ ବା ଗୃହ ପ୍ରବେଶ ଉତ୍ସବ। ତେବେ ଚାଲନ୍ତୁ ଜାଣିନେବା ଏହି ଗୃହ ପ୍ରବେଶ ଉତ୍ସବରେ ବୟସ ସୀମା କେତେ ରହିଅଛି ଏବଂ କେଉଁ ବୟସର ପିଲାମାନେ ତାହାକୁ ଆଡ଼ମିସନ୍ କରିପାରିବେ। ଏପ୍ରିଲ 2ରୁ ପ୍ରଥମ ଶ୍ରେଣୀ ଓ ଶିଶୁ ବାଟିକା ପାଇଁ ନାମଲେଖା ଆରମ୍ଭ ହେବ। ଜାତୀୟ ଶିକ୍ଷାନୀତିରେ ପ୍ରଥମ ଶ୍ରେଣୀର ନାମଲେଖା ବୟସ ସୀମା ହେଉଛି 6 ବର୍ଷ। ତ ଏଠି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି ତ, ଜାତୀୟ ଶିକ୍ଷାନୀତି ନିୟମ ଅନୁସାରେ ଜଣେ ପିଲା ଆଡ଼ମିସନ୍ କରିବାକୁ ହେଲେ ତାକୁ 6 ବର୍ଷ ହେବା ନିହାତି ଦରକାର। 6 ବର୍ଷରୁ ଉପରକୁ ହେଲେ ଚଳିବ, କିନ୍ତୁ 6 ବର୍ଷରୁ ତଳକୁ ହେଲେ ତାଙ୍କର ବାର୍ଥ ସାର୍ଟିଫିକେଟ୍ରେ ସେ ଆଡ଼ମିସନ୍ କରିପାରିବେ ନାହିଁ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ଆପଣମାନେ କ୍ଲିଅର ହେଇଯାଆନ୍ତୁ, ଯଦି ଆପଣମାନଙ୍କର ପିଲାମାନଙ୍କୁ 6 ବର୍ଷ ହୋଇଛି, ତେବେ ଆପଣମାନଙ୍କ ସ୍କୁଲକୁ ଆଣିବେ, ଆପଣ ଶିଶୁ ବାଟିକାରେ ଆଡ଼ମିସନ୍ କରିପାରିବେ। ଯଦି ନା, ତେବେ ଆପଣମାନେ ଆଣନ୍ତୁ ନାହିଁ, ଆଡ଼ମିସନ୍ ହୋଇପାରିବ ନାହିଁ। କାହିଁକିନା ବାର୍ଥ ସାର୍ଟିଫିକେଟ୍ ସେତିକିବେଳେ ନିହାତି ସେମାନେ ନେବେ। ତେବେ ପ୍ରଥମ ଶ୍ରେଣୀ ନାମଲେଖା ନେଇ ବୟସ ଦ୍ୱନ୍ଦ୍ୱ ଦୂର କରିଛି ଶିକ୍ଷା ବିଭାଗ। ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ପିଲାଙ୍କ ବୟସ 6 କିମ୍ବା ତଦୁର୍ଦ୍ଧ୍ୱ ହେବା ଆବଶ୍ୟକ ଅଟେ। 2025-26 ଶିକ୍ଷାବର୍ଷ ନିୟମ କାର୍ଯ୍ୟକାରୀ ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ତାର ମାନେ ହେଉଛି 2025-26ରେ ପିଲାଟିକୁ 6 ବର୍ଷ ହେଲେ ସେ କେବଳ ଆଡ଼ମିସନ୍ କରିପାରିବ, 6 ବର୍ଷ ଉପରକୁ ହେଲେ ମଧ୍ୟ ଆଡ଼ମିସନ୍ କରିପାରିବ। 6 ବର୍ଷ ତଳକୁ ହେଲେ ସେ କୌଣସି ପ୍ରକାର ଆଡ଼ମିସନ୍ କରିପାରିବ ନାହିଁ, କାରଣ ସେଥିରେ ସେ ବାର୍ଥ ସାର୍ଟିଫିକେଟ୍ ଶୋ ଅପ୍ କରିବ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ନିୟମ ଲାଗୁ ପାଇଁ ନିଷ୍ପତ୍ତି ନିଆଯାଇଅଛି। 6 ବର୍ଷ ବୟସ ଗଣନା ନେଇ ମଧ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଅଛି। ମାର୍ଚ୍ଚ 31 ପରିବର୍ତ୍ତେ ସେପ୍ଟେମ୍ବର 1 ତାରିଖରୁ ବୟସ ସୀମା ଧରାଯିବ। ତାର ମାନେ ହେଉଛି, ଯେହେତୁ ଆମର ନୂଆ ସେସନ୍ ଷ୍ଟାର୍ଟ ହେଉଛି ମାର୍ଚ୍ଚ 31 ମାସ ଠାରୁ, ତେବେ ମାର୍ଚ୍ଚ 31 ତାରିଖ ଯଦି ଆପଣଙ୍କ ଛୁଆଙ୍କ 6 ବର୍ଷ ନ ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କ ଛୁଆକୁ ସେପ୍ଟେମ୍ବର 1 ତାରିଖ ସୁଦ୍ଧା 6 ବର୍ଷ ଆପଣଙ୍କ ଛୁଆକୁ ପୁରୁଛି, ତେବେ ଆପଣ ମଧ୍ୟ ଆଡ଼ମିସନ୍ ସ୍କୁଲ ଗୁଡ଼ିକରେ କରିପାରିବେ ବା ଶିଶୁ ବାଟିକାରେ ଆଡ଼ମିସନ୍ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ଆପଣମାନଙ୍କର ଛୁଆକୁ ବା ପିଲାମାନଙ୍କୁ ଯଦି ସେପ୍ଟେମ୍ବର ମାସ ସୁଦ୍ଧା 6 ବର୍ଷ ପୂର୍ଣ୍ଣ, ତେବେ ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ। ନେକ୍ସଟ ବର୍ଷ ଆପଣ ତାକୁ ଆଡ଼ମିସନ୍ କରିବେ। ଅକ୍ଟୋବରରେ ଯଦି ହେଉଛି ଆପଣ 6 ବର୍ଷ କି ଡିସେମ୍ବରରେ ହେଉଛି କି ଜାନୁଆରୀରେ ହେଉଛି, ତେବେ ତାହା କରିପାରିବେ ନାହିଁ। ଆପଣମାନେ ନୂଆ ସେସନ୍ରେ ଆପଣ ଆଡ଼ମିସନ୍ କରିବେ। ତେବେ ଆପଣମାନଙ୍କର ଦେଖନ୍ତୁ, ଏଠି କ୍ଲାରିଟି ଆସିଗଲା, 6 ବର୍ଷ ବୟସ ସୀମା ରହିଛି। ତେବେ 6 ବର୍ଷ ନହେଲେ ଆପଣମାନଙ୍କର ପିଲାମାନେ ବିଦ୍ୟାଳୟରେ ଗୃହ ପ୍ରବେଶ କରିପାରିବେ ନାହିଁ ବା ଶିଶୁ ବାଟିକାରେ ନାମ ଲେଖାଇ ପାରିବେ ନାହିଁ। ତ ଏଇଟା ଥିଲା ଆଜିକାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଯଦି ଜଣେ ଆପଣମାନେ ଅଭିଭାବକ ହୋଇଥାନ୍ତି, ତେବେ ଏଇ ଯେଉଁ 6 ବର୍ଷ ସମୟସୀମାଟା ସରକାରଙ୍କ ତରଫରୁ ଠିକ୍ କି ଭୁଲ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆପଣ କମେଣ୍ଟ ମେନସନ୍ କରିବେ, ୟେସ୍ଟେ ଲେଖିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.